Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି। ବହୁତ ସାରା ଆଇଟମ୍ ନେଇଛି, ପୁରା ବାହୁବଳି ଥାଳି ଭଳିଆ ଗୋଟେ ନେଇଛି। ଆଉ ବଡ଼ ଥାଳି ତ ପାଇଲି, ନହେଲେ ସବୁ ସଜେଇକି ନେଇଥାନ୍ତି, ବଢ଼ିଆ ହେଇଥାନ୍ତା। ଦେଖନ୍ତୁ କ'ଣ କ'ଣ ନେଇଛି। ଏଠି ଗୋଟେ ଗୋଟା ବାଇଗଣ ଭଜା ଅଛି, ମସଲା ଦିଆ ହେଇକି କରାହେଇଛି। ଆଉ ଏଠି ବଢ଼ି ଚୁରା ଅଛି, ଆଉ ଏଠି ଆମ୍ବ ଅଛି, ଆଉ ଏଠି କଲରା ଆଳୁ ସୋରିଷ ମସଲା ଦିଆ ହେଇକି କରାହେଇଛି। ଆଉ ଅଣ୍ଡା ଭୁଜିଆ ବି ନେଇଛି। ଆଉ ଏଇଟା ମୁଗ ଆଉ ସୁଜୁନା ଶାଗ ପଡ଼ିକି ଗୋଟେ ଭଜା ହେଇଛି। ଆଉ ଏଠି ଚିଙ୍ଗୁଡ଼ି ଦଳା ଟିକେ ନେଇଛି, ପୁରା ପାଗ କରିଛି ମସ୍ତ କି ପୁରା। ଏଟାରେ ରସୁଣ, କଞ୍ଚା ଲଙ୍କା, ବିଲାତି ପଡ଼ିକି ହେଇଛି। ଆଉ ଏଇଟା ମୁଗ ଡାଲି ନେଇଛି। ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଜଣେ କୁନି ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କାଲିକା ଭିଡ଼ିଓରେ, ଆଉ ଅଙ୍କଲ ଆଜି ଆମ୍ବ ନେଇନ ଯେ, ମୁଁ ସେଥିପାଇଁ ତାଙ୍କରି ପାଇଁ ଖାସ୍ କରି ଆମ୍ବଟା ନେଇଛି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭାତଟା କହିବା ପାଇଁ ମୁଁ ଭୁଲି ଯାଇଛି, ଭାତ ବି ନେଇଛି, ନହେଲେ କହିବେ ଭାତ କାହିଁ ଏତେ ଆଇଟମ୍ ସବୁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଖାଇକି ଦେଖିବା କେମିତି ଲାଗୁଛି। ଟିକେ ମୁଗ ଡାଲି ଗୋଳେଇବା, ମୁଗ ଡାଲିଟା ଭାରି ମସ୍ତ ଲାଗେ ଖାଇବା ପାଇଁ। ମୁଗ ଡାଲି, ସୁଜୁନା ଶାଗ। ଟିକେ ଚିଙ୍ଗୁଡ଼ି ଦଳା ଖାଇବା। ଚିଙ୍ଗୁଡ଼ି ଦଳା ପୁରା ମସ୍ତ ଲାଗୁଛି। ଆଜି ପୁରା ଭେଜ୍ ନନଭେଜ୍ ଉପରେ ସବୁ ନିଆହେଇଛି। ଖାଲି ନନଭେଜ୍ର ଖାଲି ଚିଙ୍ଗୁଡ଼ିଟା ଆଉ ଅଣ୍ଡାଟା। ଆଉ କଲରା ସୋରିଷ ମସଲା ଦେଇ କରାହେଇଛି, ବଢ଼ିଆ ଲାଗୁଛି। ବଢ଼ି ଚୁରା ଟିକେ ଖାଇବା। ପିଆଜ ପଡ଼ିକି ହେଇଛି, ବଢ଼ିଆ ଲାଗୁଛି। ଗୋଟା ବାଇଗଣ ଭଜା ଖାଇବା, ପୁରା କଷି ବାଇଗଣଟା, ଆମ ବାଡ଼ିରେ ହେଇଥିଲା ବାଇଗଣ। ଥରେ ଗୋଟେ ଭିଡ଼ିଓ ଦେଖେଇଥିଲି, ସେଇ ଗଛରେ ହେଇଥିଲା। ପୁରା ଲୋହୁଣୀ। ଚିଙ୍ଗୁଡ଼ି ଦଳାଟା ବଢ଼ିଆ ଲାଗୁଛି, ବେଶୀ ବଢ଼ିଆ ଲାଗୁଛି ତା ଝୋଳଟା, ପୁରା ଜବରଦସ୍ତ ଲାଗୁଛି।
ଯେଉଁ ଗରମ ହେଉଛି ଗାଇସ୍ କେଉଁଝର ପଟେ, ଖାଲି ଗୁଳୁଗୁଳି ହେଉଛି। ମୁଗ ପକେଇ ସୁଜନା ଶାଗଟା ଭାଜିନେ ଭାରି ଟେଷ୍ଟ ଲାଗେ, ମସ୍ତ ଲାଗୁଛି। ଖାଲି ଗରମ ଭାତକୁ ଆଉ ସୁଜନା ଶାଗ ଭଜାକି ଖାଇ ହେଇଯିବ ମୁଗ ଯଦି ପଡ଼ିଥିବ। ମୁଁ ପ୍ରାୟ ଟାଇମ୍ ସେମିତି ଖାଏ, ମୋତେ ଭାରି ଭଲ ଲାଗେ। ତାପରେ ଟିକେ ହାଲକା ଖଟା ଅଛି। ପୁରା ଝାଳରେ ଗାଈ ଗାଧେଇ ପଡ଼ିଲେଣି। ସବୁ ସଫା କରିଦେବା, କିଛି ଛାଡ଼ିବାନି। କଲରାଟା ମସ୍ତ ଲାଗୁଛି, ସୋରିଷ ଦିଆହେଇଛି, ବଢ଼ିଆ ଲାଗୁଛି। ଆମ୍ବଳା ଲାଷ୍ଟକୁ ଖାଇବା, ପାଟି ଟିକେ ଖଟା କରିବା। ଚିଙ୍ଗୁଡ଼ି ପୁରା ମସ୍ତ।
ଗୋଟେ ସାଇଡ଼୍ ମିଠା, ଗୋଟେ ସାଇଡ଼୍ ଖଟା। ଏପଟା ମିଠା ଲାଗୁଛି, ଏପଟା ଖଟା ଲାଗୁଛି। ପୁରା ଗାଇଜ୍ ଫିନିଶ୍। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା, ବାଏ।